ଜୟ ଶ୍ରୀରାମ। ଗୋଟେ ଗୁରୁ ଶବ୍ଦ, ଗୁରୁ ଶବ୍ଦ ପ୍ରଥମରେ ବୁଝିବା, ଯେଉଁମାନେ ଶିଷ୍ୟ ହେଇଛନ୍ତି ସେ ବୁଝିବା ଦରକାର। ଗୁରୁ ଶବ୍ଦ ଗୋଟେ ମଣିଷ ନୁହେଁ, ଆଉ ଗୁରୁ ଶବ୍ଦ ବି ଗୋଟେ ଦେବତା ନୁହେଁ, ଗୁରୁ ଶବ୍ଦ ବି ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହେଁ। ଗୁରୁ ହେଉଛନ୍ତି ନିରାକାର। କିନ୍ତୁ ସାକାରବାଦରେ କେତେ ଗୁରୁ ଅଛନ୍ତି ସେ କଥା ବୁଝି। ଗୁରୁର ଆକ୍ଷରିକ ତତ୍ତ୍ୱ ହେଉଛି ନିରାକାର। ସେ ପ୍ରଥମ ଶରୀର ନୁହଁ, ଦ୍ୱିତୀୟ ଶରୀର ନୁହଁ, ତୃତୀୟ ଶରୀର ନୁହଁ, ତୃତୀୟ ଶରୀର ବାହାରେ ରୂପ ନାହିଁ, ଗୁଣ ନାହିଁ ଯେଉଁଠି, ଗୁରୁ ହେଉଛନ୍ତି ସେଇଠି। ବୁଝିହେଲାନି? ତେଣୁ ସେଇ ଯେଉଁ ଗୁରୁ, ଯେଉଁମାନେ ସେଇ ଗୁରୁ ଥିବେ, ସେ ଗୁରୁଙ୍କର ଗୁଣ ବା ତାଙ୍କର ବ୍ୟବହାରିକ ଜୀବନ ବା ତାଙ୍କ କ'ଣ ପାଇଁ ଆସିଥାନ୍ତି ସେ ଗୋଟେ ପରିଷ୍କାର ଅଛି। ତମେ ଦେଖ, ଜଗନ୍ନାଥଙ୍କର ସବୁକିଛି ସରିଗଲା, ଆଜି ଦ୍ୱାଦଶୀ ହେଲା, ତ୍ରୟୋଦଶୀରେ ସେ ଯିବେ କେଉଁଠି? ରଥକୁ ଯିବେ। 13ରେ ଯାଉଛନ୍ତି ନା 12ରେ ଯାଉଛନ୍ତି? ଯଦି ଥିବ ତାଙ୍କର ପ୍ରଥା 12ରେ ଯିବେ, ଆମେ ତା ଦେହରେ କିଛି କହିବାର ନାହିଁ। ବା 13 ଦିନ ଯିବା, ମୁଁ ସେଇ ତତ୍ତ୍ୱ ଉପରେ କହୁଛି ଯେ ଠାକୁର ପ୍ରଥମେ ତିନି ଠାକୁର ତ୍ରିଗୁଣ ଉତ୍ତାରଣ ହେଲେ, ଉତ୍ତର ଦିଗକୁ ଗତି କଲେ। ତାପରେ ଉତ୍ତର ଦିଗରୁ ଯେତେ ଫେରିବେ, ଯେତେ ଦିନ ରତ୍ନବେଦୀରେ ରହିଲେ, ରତ୍ନବେଦୀ ଅର୍ଥାତ୍ ତ୍ରିକୁଟରେ, ରତ୍ନବେଦୀରେ ମାଳିକାରେ ଲେଖା ହେଇଛି ରତ୍ନବେଦୀ, ଏମିତି ଏମିତି କଥା ରହିକି ପୁଣି ସେ ଫେରିବେ। କେବେ ଫେରିବେ, କେମିତି ନା ଦକ୍ଷିଣାୟନ ହେବେ, ମାନେ ଦକ୍ଷିଣ ପଟ ପବନରେ ଫେରିବେ। ସେ ଯେତିକି ସମୟ ରହିଲେ, ସେ କେଉଁଠି ରହିଲେ? ରତ୍ନବେଦୀରେ ରହିଲେ ବା ତାଙ୍କ ଜନ୍ମସ୍ଥାନରେ। ଏ ତ କହୁଛନ୍ତି ଆମ ସମସ୍ତଙ୍କର ଜନ୍ମସ୍ଥାନ ସେଇଆ, ଆମେ ଯେଉଁଠୁ ସୃଷ୍ଟି ହେଇଛନ୍ତି, ଆମ ସୃଷ୍ଟିରେ ସେ ରହିଲେ, ତାପରେ ପୁଣି ସେ ଆସିଲେ। ଆସିଲା ପରେ ଯେଉଁଭଳି ବ୍ୟବସ୍ଥା ତାଙ୍କର ଅଛି, 13 ଦିନ ସେ ଯିବେ। କେଉଁଠିକି ଯିବେ? 13 ହେଉଛି କ'ଣ? ନିରାକାର। ତେଣୁ ନିରାକାର ସତ୍ତାକୁ ସେ ପଳେଇଲେ। ଜଗନ୍ନାଥ କହିଲେ ତ ଓଡ଼ିଶାର ନୁହଁ, ଜଗନ୍ନାଥ କହିଲେ ତ ଭାରତର ନୁହଁ, ଜଗନ୍ନାଥ କହିଲେ ତ ପୃଥିବୀର ନୁହଁ, ଜଗନ୍ନାଥ କହିଲେ କେଉଁ ବ୍ରହ୍ମାଣ୍ଡର ବି ନୁହଁ। ଜଗନ୍ନାଥ କହିଲେ କୋଟି କୋଟି ବ୍ରହ୍ମାଣ୍ଡର ଉର୍ଦ୍ଧ୍ୱରେ, ବ୍ରହ୍ମାଣ୍ଡ ଭିତରେ ନଥାଇକି ବ୍ରହ୍ମାଣ୍ଡ ବାହାରେ ସେ ସର୍ବବ୍ୟାପକ ହେଇକି ରହିଛି। ହେଲା ନା ନାଇଁ? ଇଏ ଏକ ବ୍ରହ୍ମ ବି ନୁହଁ, କାହିଁକିନା ଯେ ଆତ୍ମା ନୁହଁ, ଦ୍ୱିତୀୟ ବ୍ରହ୍ମ ବି ନୁହଁ, କାହିଁକିନା ପରମାତ୍ମା ନୁହଁ, ତୃତୀୟ ବ୍ରହ୍ମ ଯାଇ ଜ୍ଞାନ, ଜ୍ଞାନର ପୁଣି ଉପରକୁ ଆହୁରି ଯେ ନିରାକାର ଭାବରେ ସେ ରହିଛନ୍ତି। କେମିତି ନା ଶରୀରଠାରୁ ଭିନ୍ନ ଭାବରେ ରହିଛନ୍ତି। ତେଣୁ ସେ ଭିନ୍ନ ଭାବରେ ଯେଉଁ ନିରାକାର ସତ୍ତା ଜଗନ୍ନାଥଙ୍କ ଧାମରେ ଅଛି, ବୁଝିଲେ? ଇଏ ତ 13କୁ କାଲି ଯିବେ, ଆଜି ନ ଯାଆନ୍ତୁ କାଲି ଯିବେ। ତାହେଲେ 13କୁ ପଳେଇଲେ, ଯେ 13କୁ ଗଲେ, ଇଏ ତ ଏତିକିରେ ସେ 13କୁ ବୁଝୁଛେ। 13 କହିଲେ ନିରାକାର ନା ନାଇଁ? ଆଉ ବା ଯେଉଁ ପୂଜା ହେଉଛି କେମିତି ନିରାକାରଙ୍କର ପରେ କିନ୍ତୁ ଗୋଟେ ପୂଜା ପାଠ ଏତେ ହେଉଛି ନା, ପୂଜା ପାଠ ତାଙ୍କ ସାକାରର କରୁଛନ୍ତି, କିନ୍ତୁ ସାକାର ଯିଏ ନିରାକାର ତା ଭିତରେ ଅଛି ନା ନାହିଁ? ଯାହାଙ୍କ ପାଖରେ ନିରାକାର ଶକ୍ତି ଅଛି, ତାଙ୍କ ସାକାର ରୂପ ହେଉଛନ୍ତି ସେ। ତ୍ରିଗୁଣ ଦେଖେଇଲେ ନା ଗୁଣବାଚକ। ଆମେ କହୁଛନ୍ତି 13ରେ ଯିବେ କେଉଁଠି ନା ନିର୍ଗୁଣବାଚକ, କିନ୍ତୁ ଇଏ ଗୁଣବାଚକରେ ପୂଜା କରିବେ ଏବେଠାରୁ। ତାହେଲେ ଜଗନ୍ନାଥ ସେଇ ସଗୁଣରେ ଥାଇକି ବି ନିର୍ଗୁଣ ତାଙ୍କ ଭିତରେ ସତ୍ତାଟା ଅଛି। ଏ କେତେ ଦିନ ଏମିତି କରିବେ? ଏଇ ଯେଉଁ ବାର ଭିତରେ ଯେଉଁ ପୂଜା ପାଠ, ଯେଉଁ ବାର ଶରୀରଟା ତ 12 ଆଙ୍ଗୁଳିରେ ହେଉଛି ନା, 12 ଆଙ୍ଗୁଳି ଛାଡ଼, ଯେଉଁ ଶରୀର ହେଉଛି, କିନ୍ତୁ 13କୁ ଗଲେ କ'ଣ ଆଉ ଶରୀର ଅଛି? ଶରୀର ଆଉ ନାହିଁ। ଯେତେବେଳେ ଠାକୁର ଏଇ ଯେଉଁ ବାରରେ ଥିବାରୁ ଆମର ବେଦ ଚାରି, ତେଣୁ ଦ୍ୱାର ଚାରି, ଯାହା ଦେଖିବ ଶଙ୍ଖ ଚକ୍ର ଗଦା ପଦ୍ମ ବି ଚାରି। ତେଣୁ ମୁଖ ନାସା ଚକ୍ଷୁ କର୍ଣ୍ଣ ଆ ଭିତରେ ରହିଲେ। ତମେ ଭକ୍ତି କର, ଯାହା କର, ଯାହା ଯାହା ଦେଖୁଛ ସବୁ ଏଇ ବାର ଭିତରେ ଖେଳଟା ହେଉଛି। କିଏ କାନ୍ଦିକି ଡାକୁଛି, କିଏ ଗୀତ ଗାଇକି ଡାକୁଛି, ସମସ୍ତେ ଡାକୁଛନ୍ତି ଆମକୁ ଉଦ୍ଧାର କର, ଉଦ୍ଧାର କର। ବା କିଏ କ'ଣ ମାଗୁଥିବ ସେ ଭିନ୍ନ କଥା, କିନ୍ତୁ ଉଦ୍ଧାର ତ ଇଏ ତ୍ରିଗୁଣ କରିବେନି। ଏଇ ଯେଉଁ ତ୍ରିଗୁଣ ଠାକୁର ଅଛନ୍ତି, ଇଏ ତ ଉଦ୍ଧାର କରିବେ ନାହିଁ। ଉଦ୍ଧାର କରିବେ କେଉଁଥିରୁ ନା ମୋକ୍ଷ କରିପାରିବେ, ତମ ଭିତରେ ଗୁଣ ପରିବର୍ତ୍ତନ କରିପାରିବେ, ଗୁଣ ଭଲ ହେବ। ଇଏ ସାଂସାରିକ ଫଳଦାତା ସବୁ ତାଙ୍କ ପାଖରେ ଅଛି। କିନ୍ତୁ ଆମେ ଯେଉଁ ମାନେ ନିରାକାର ସତ୍ତା କଥା କହୁଛୁ, ଇଏ ଚାରି ଦ୍ୱାର ଭିତରେ ନାହିଁ। ସେ କେଉଁଠି ଅଛି ନା ପଞ୍ଚମ ଦ୍ୱାରରେ ଅଛି। ହେଲା, ଏସବୁ କବାଟ ପଡ଼ିଯିବ। ଏ ଆମେ ଯେତେବେଳେ ଧ୍ୟାନରେ ବସୁଛନ୍ତି, ନିରାକାର ତତ୍ତ୍ୱ ଗୁରୁ ଯିଏ ଦେଇଥିବେ, ସେ ପାଟି ବନ୍ଦ କରିବା ସୂତ୍ର ଦେଇଥିବେ, ନାକ ସୂତ୍ର ଦେଇଥିବେ, ନାକି ସୂତ୍ର ଦେଇଥିବେ, କାନ ସୂତ୍ର ବି ଦେଇଥିବେ। ଇଏ ଚାରି ବନ୍ଦ କରିଦେଲେ ସେ ପଞ୍ଚମ ଦ୍ୱାର ଖୋଲିବ। ଯେତେବେଳେ ପଞ୍ଚମ ଦ୍ୱାର ଖୋଲିବ, ହଁ ସେ ଲେଖା ହେଇଛି ପଞ୍ଚ, ଇଏ ଚାରି ଆଉ ରହିବେ କି? ବେଦ ରହିବ କି? ଇଏ ଭକ୍ତି ରହିବ କି? ଏଇ ଯାହା ଯାହା ଗୀତ ବୋଲିବା ରହିବ କି? ଇଏ ତ ସବୁ ପାଟିରେ ଚାଲୁଥିଲା। ନା ନା, ଇଏ କିଛି ରହିବ ନାହିଁ। ରହିବ ଧର ଏଇଥର ଗଲେ ଠାକୁର, ବିଶ୍ୱାସ କରୁନା, ଗୋଟେ ଟାଇପ୍ର କର, ଆଉ ଚାରି ଦ୍ୱାର ଖୋଲିବ ନାହିଁ। ଚାରି ଦ୍ୱାର ଖୋଲିବ ନାହିଁ, ଭକ୍ତ କେମିତି ଯିବେ? ତାଙ୍କ ଇଚ୍ଛାରେ ତ ଉଠୁନାହାନ୍ତି। କଥା ସବୁ କଥା ହେଉଛି। ତାହେଲେ ଚାରିଦ୍ୱାର ବନ୍ଦ କରିବା ଯେତେବେଳେ ତାଙ୍କ ଇଚ୍ଛା ହେଇଯିବ, କାହିଁକି ହେଇଯିବ? ଆଉ ଦେଖିପାରିବେନି ଲୋକଙ୍କୁ ଯେ ଆ ଦେହରେ କେହି କିଛି ଧର୍ମକୁ ଆଚରଣ କରୁନି, ତା ମୂଳ ତତ୍ତ୍ୱକୁ କେହି ବି ଜାଣୁନି, ପତିତ ପାବନକୁ କେହି ବୁଝୁନି। ଏ ସବୁଦିନ ବି ପ୍ରବଚକ ରଖିଛନ୍ତି, ସେଇ ଗୋଟିଏ ଗୁଣ କହୁଛନ୍ତି, ସେଇ ଗୋଟିଏ ବର୍ଣ୍ଣନା ଚାଲିଛି। ଏ ବର୍ଷ ମୁଖସ୍ଥ କରି ରଖିଛନ୍ତି, ଆର ବର୍ଷ ମୁଖସ୍ଥ କରିବେ, କିନ୍ତୁ ନିରାକାର ତତ୍ତ୍ୱ କଥା ତ ସେଠି କେହି କହୁନାହାନ୍ତି। ଅର୍ଥାତ୍ ତାଙ୍କର ଯେଉଁ ବେପାରଟା ହେଉଛି, ସେ ବେପାର ପ୍ରବଚକ କହୁଛି, ଯାହା ନିରାକାର ସତାକୁ ତ କହୁନି। ନିରାକାର ସତ୍ତା ବିଷୟରେ କେହି ଜ୍ଞାତ ନୁହେଁ। ଅର୍ଥାତ୍ ସେ ନିରାକାର ଅଛନ୍ତି। ଧର ଚାରିଦ୍ୱାର ପଡ଼ିଗଲା, ତାଙ୍କର ପଞ୍ଚମ ଦ୍ୱାର ଖୋଲିବେ ନା ନାହିଁ? ଯେମିତି ଶରୀରରେ ସେମିତି ପୁରୀ ଧାମରେ ବା ଜଗନ୍ନାଥ କ୍ଷେତ୍ରରେ ଘଟିବ। ଏ ହୋହାଲା କରୁନାହାନ୍ତି ଠାକୁର ଠାକୁର ଠାକୁର, ପାଟି ତ ପଡ଼ିଯିବ। ପାଟି ପଡ଼ିଲେ ଆଉ ତୁ ଡାକିବୁ କେମିତି? ବା ସେ ପାଟି ପଡ଼ିବ ମାନେ ସେ ଚାରିଦ୍ୱାର ବନ୍ଦ ହେଇଯିବ। ଚାରିଦ୍ୱାର ବନ୍ଦ ମାନେ ଗୋଟେ କହୁଛି, ଗୋଟେ ଶୁଙ୍ଘୁଛି, ଗୋଟେ ଦେଖୁଛି, ଗୋଟେ ଶୁଣୁଛି, ଏମିତି ଏଇଟା ଖାଉଛି, ଏଇଟା ଏଇ ଯେଉଁ କଥା କଲା ସେଟା ବନ୍ଦ ହେଇଗଲା। ଆଉ ଯାହା ରହିଲା ସେ ନିରାକାର ତତ୍ତ୍ୱ ରହିଲା। ତେଣୁ ସେଇଠି ଅଚ୍ୟୁତ କହିଲେ, ଅଚ୍ୟୁତ କହିଛନ୍ତି ଯେ ମୁଁ 13 ଜନ୍ମ ନିରାକାର ହେବି। କିଏ କହୁଛନ୍ତି? ଅଚ୍ୟୁତାନନ୍ଦ କହୁଛନ୍ତି ଯେ ତାଙ୍କର ଯଦି ଦେଖିବ 20 30 କୋଟି କେତେ ଲକ୍ଷ ଭକ୍ତ, ସିଏ କହିଛନ୍ତି ତାଙ୍କ ବହିରେ ଯେ ମୁଁ 13 ଜନ୍ମରେ ନିରାକାର ହେବି, ଆଉ ଆକାର ଖେଳ କରିବି ନାହିଁ। ଏଇ କଥା କହିଛନ୍ତି ନା ନାହିଁ? ସେଇଠି ଲଗାଅ ଯେ ଅଚ୍ୟୁତ ହୋଇବେ କାଳ ଯବନ। ଅଚ୍ୟୁତ ହୋଇବେ, ଅଚ୍ୟୁତ ମାନେ ନିରାକାର, ଜଗନ୍ନାଥ ଫେରେ କାଳ ଯବନ ହେବେ ନା ନାଇଁ? ଅର୍ଥାତ ତାଙ୍କ ସତ୍ତା ଯେଉଁ ଗୁରୁଙ୍କ ପାଖରେ ଥିବ, ସିଏ ବି କାଳ ଯବନ ହେବେ। କାଳ ମାନେ କାଳକୁ ବିନାଶ, ଯବନ ମାନେ ଯବନ ବି କାଳ ଯବନ ପା, ଯବନ ମାନେ ମ୍ଲେଚ୍ଛ, ଆଉ ଯେଉଁମାନେ ବିଧର୍ମୀ ତାଙ୍କୁ ବିନାଶ କରିବେ। ଏଟା ତ ଲେଖିଛନ୍ତି ନା ନାହିଁ? ଆମେ ଯାହା ପାଖକୁ ଦୌଡ଼ିକି ଯାଉଛନ୍ତି, ବ୍ରହ୍ମଗୁରୁ ଯିଏ ଅଛନ୍ତି ତାଙ୍କ ପାଖକୁ ଦୌଡ଼ିକି ଯାଉଛନ୍ତି, ତାଙ୍କର ଅନ୍ୟ ଗୋଟେ ରୂପ ହେଉଛି କାଳ ଯବନ, ମାନେ ବିନାଶ କରିବା ଶକ୍ତି ବି ତାଙ୍କ ପାଖରେ ଅଛି। ଆଉ ସେମାନେ ବି ସବୁ ଜାଣିଛନ୍ତି, 12 ହାତ ଖଣ୍ଡା ବୁଲେଇବେ କିଏ, କଳା ଧଳା ଘୋଡ଼ାରେ ଚଢ଼ି କିଏ ବୁଲେଇବେ? ଜଗନ୍ନାଥ। ଯେତେବେଳେ କଳା ଧଳା ଘୋଡ଼ା ଚଢ଼ିକି କାଳ ବିନାଶ କରିବେ, ତାହେଲେ ସେତେବେଳେ କ'ଣ ଆଉ ବୁଝିବନି ଯେ କାଳ ଯବନ? ସେ ତ କ'ଣ ସମସ୍ତଙ୍କୁ ମାରିଦେବେ? କାହାକୁ ମାରିବେ ନା ଯେଉଁମାନେ ମାନେ ବିଧର୍ମୀ। ସେ ହିନ୍ଦୁ ଭିତରେ ବିଧର୍ମୀ ଅଛନ୍ତି, ବିଧର୍ମୀ ସବୁ ଭିତରେ ଅଛି। ଆଉ ତାକୁ ଚିହ୍ନେଇବ କିଏ? ବୁଝ, ଗୁରୁ ସବୁ ଅଛନ୍ତି। ସେ ଗୁରୁ କେମିତି ଚିହ୍ନେଇବେ ନା, ମୁଁ ଅଙ୍କୁରାକୁ ଦେଇଥିଲି, ଅଙ୍କୁରା ସେ କଥା ଗ୍ରହଣ କଲାନି, ଫେର ତାର ମାଛ ମାଂସ ଖାଇଲା, ସେ ଏମିତି ଏମିତି ନାଟକ କରିକି ରହିଛି।
ଚାଲ, ଆମେ ତ ଠାକୁର ତ ଜାଣୁଛନ୍ତି ଏଇଆ ଏଇଆ ହେଉଛି। ତେଣୁ ସେ କହିଲେ ଏଇମାନେ ଶୁଦ୍ଧ ମାଂସ ଖାଇବେ। ଆଉ ଅବୁଝା ବୁଝିବେ, ଅବୁଝା ବୁଝିବେ, ସୁଝାଇ ନଦେବେ, ବୋଝ ବୋହିଥିବେ। ସେଇ ଯାହା ଜାଣିଲେ ତାକୁ ତ କରିପାରିବେ, କଲେ ନାହିଁ, ମାନେ ମାୟା ସଂସାରରେ ପଡ଼ି। ତେଣୁ ବୋଝ ବୋହିଥିବେ, ସୁଝେଇ ପାରିବେ ନାହିଁ। ଯେତେବେଳେ ସୁଝେଇ ପାରିବେ ନାହିଁ, ତାହେଲେ ସିଏ ସୁଝା ହେବେ କେଉଁଠି? ସେଇ ମହାକାଳ ନିକଟରେ ଚାଲିଯିବେ ନା ନାହିଁ? ଆମ ହିସାବରେ ଯେତିକି ଦିନ କହୁଛୁ, ଆମେ ପାଟି ଖୋଲିବା ଦରକାର ନାହିଁ। କିନ୍ତୁ ବହୁତ ନିକଟତର ଭାବରେ ଆମ ବୟସ, ଅନ୍ୟାନ୍ୟ ସାମାଜିକ ବା ପରିସ୍ଥିତି ପୃଥିବୀର ନେଇକି ମୁଁ କହୁଛି, ସେ ବେଶୀ ଦିନର କଥା ନୁହେଁ। କାର୍ଟୁନ ଆସି କ'ଣ ଏତେ ମିନିଟ୍ ହେଇଗଲାଣି?
10, 11।
ହଁ, ଯଦି ନୁହେଁ ତାହେଲେ ବର୍ତ୍ତମାନ ଯେଉଁ ଯେଉଁ ଠାକୁରଙ୍କ ପାଖରେ ଜଗନ୍ନାଥଙ୍କୁ ଏକତୁଲ କରାହେଇଛି, ହଁ, ଯେ ତାଙ୍କ ପାଖରେ ଚଣ୍ଡୀ ଚାମୁଣ୍ଡା ଏଇ ଯେଉଁ କାଲି କି ଆଜି କ'ଣ ସବୁ ହେବ, ପଣା ଅଧରପଣା ହେବ, ୟାକୁ କେଉଁଥିରେ ହେବ? ସେ କଦଳୀ ଫଦଳୀ ଯାହା ସବୁ ଅଛି, ମାନେ ଯେଉଁ ଯୋଗିନୀମାନଙ୍କୁ, ଚଣ୍ଡୀ ଚାମୁଣ୍ଡା ଯୋଗିନୀ ଯିଏ ରହିଲେ, ସିଏ କାହିଁକି ପଣା ପିଇବେ? ସେ ଠାକୁରଙ୍କ କତିରେ ବସିଛନ୍ତି, ପ୍ରଭୁ ଠାକୁର କେଉଁଦିନ ଆପଣ ଆଦେଶ କଲେ ଆମେ ଆକୁ ଖାଇବୁ। କାହାକୁ? ଏଇ ବିଧର୍ମୀମାନଙ୍କୁ ଖାଇବୁ ନା କ'ଣ? ଏତେ ଦିନ ହେଲା ଅପେକ୍ଷା କଲେଣି, ଯେତେ ଦିନ ହେଲା ଜଗନ୍ନାଥଙ୍କର ଏ କ୍ରିୟା ଚାଲିଛି, ସେ ଅଧରପଣାରେ ଖୁସି ହେଉନାହାନ୍ତି। କିନ୍ତୁ ଖୁସି କିଏ ହେଉଛନ୍ତି? ଠାକୁର ମନେ ରଖିଛନ୍ତି, ଆଜି ଛେନାପଣା ଦେଉଛନ୍ତି, କାଲି ତାକୁ ବି ଦେବେ। ତେଣୁ ଜଗନ୍ନାଥ ନିଶ୍ଚିତ ଭାବରେ ଏହା ଅଳ୍ପ ଦିନ ଭିତରେ କରିବେ। ପଞ୍ଚମ ଦ୍ୱାର ଖୋଲିବ, ଚାରି ଦ୍ୱାର ବନ୍ଦ ହେବ। ତାପରେ କ'ଣ କରିବ? ଯେ ପଞ୍ଚମ ଦ୍ୱାର ବାଟ ଯିଏ ଜାଣିଛି, ସିଏ ବି ତାକୁ ଜାଣିଛି। କଥାଟା, ଯିଏ ପଞ୍ଚମ ଦ୍ୱାର ଜାଣିଛି, ଗତି କରି ଜାଣିଛି, ସେ ତାଙ୍କୁ ଚିହ୍ନିଛନ୍ତି। ସେ କାହିଁକି ତାଙ୍କୁ ମାରିବାକୁ ଯିବେ? ମାରିବା ତ ଅଧିକାର ତାଙ୍କର ନାହିଁ, ସେ ତ ତାଙ୍କ ନିଜର ହେଇଯାଇଛନ୍ତି ନା। ଜାନ ତ ତୁମେ ତୁମେ ହେଇଯାଉ, ସେ ତାଙ୍କ ସହିତ ମେଳ ହେଇଯାଇଛି, ତେଣୁ ସେ ମାରିବେ ନାହିଁ। ଆଉ ଯିଏ ସୁଝେଇ ପାଇଲେନି, ତାମାନେ ଜଗନ୍ନାଥଙ୍କ ପାଖକୁ ଯିଏ ଯିବେ, ସେ ଅଧିକା ଚିହ୍ନା ଦେବା ପାଇଁ ଯାଉଛନ୍ତି, ଆମେ ନୁହଁ ବା ଆମ ଭିତରେ ଅଛନ୍ତି, ଏ ଦୁଇଟା ତ ପରିଚୟ ଦେଉଛନ୍ତି। ଆଉ ଗୁରୁଙ୍କ କତିକି ଯେଉଁମାନେ ନିରାକାର ସରକାର ଗୁରୁ, ତାଙ୍କ କତିକି ଯିଏ ଯାଉଛନ୍ତି, ସିଏ ବି ଚିହ୍ନା ପଡ଼ୁଛନ୍ତି ଯେ ଏତେ ଲୋକ ଆଇଲେ, ଏଇ ହେଲେ ଆଉ ଇଏ ହେଲେ। ତାହେଲେ ବାରି ବାରି ଦେବ କିଏ? ବାରଣ ବଳରେ ବାରି ଦେବ କିଏ? ସେଇ ନିରାକାର ଶକ୍ତି ନା ନାଇଁ? ତେଣୁ ଇଏ କଥାର ପରିସମାପ୍ତି ଏତିକି କରିବା ଯେ ନିକଟତର କିଏ ନା ଯେଉଁମାନେ ନିରାକାର ଗୁରୁ କରିଛନ୍ତି। ଆଉ ସାକାର ଗୁରୁ ତ ସେ ତ ତାଙ୍କର ସେଇ ଗୀତ ବୋଲିବା, ଚନ୍ଦନ ନାଇବା, ସେ ଅଛନ୍ତି, ତାଙ୍କ ସହିତ କିଛି ସମ୍ବନ୍ଧ ନାହିଁ। କିନ୍ତୁ ଯେଉଁମାନେ ନିରାକାର ଗୁରୁ କରିଛନ୍ତି, ତାଙ୍କର ନିକଟତର ହେବା ଭଲ, ଆଉ ନ ବୁଝିବା ହିଁ ମହା ଖରାପ। ଯେମିତି ଜଗନ୍ନାଥଙ୍କୁ ଠିକ୍ ବୁଝିଲ ନାହିଁ, ସେଗୁଡ଼ା ନିରାକାର ଶକ୍ତି ନ ବୁଝିଲେ ସେ କହିବେ ଆମେ ମରିବୁ ଆଉ କ'ଣ ଏଇଆ। କିନ୍ତୁ ମୃତ୍ୟୁ ଯେ କେତେ ସାଂଘାତିକ ଭାବରେ ଆସିବ, ଏମିତି ତ ମରି ସବୁ ଲୋକ ମରିଯାଉଛନ୍ତି, ତ ମରିଯିବ ନାଇଁ ରେ ବାପ। ଏ ଯେଉଁ ଚାରି ଦ୍ୱାର ହେଇକି ପଞ୍ଚମ ଦ୍ୱାର ଖୋଲିବ, ସେ ବିଭୀଷିକା ଜାଣିବ ଯେ ତମେ ହାଡ଼ ଝାଡ଼ ବାଡ଼ ମାନିବ ନାହିଁ, କେଉଁଠି କ'ଣ ପୋତା ହେଇଛି ଖାଇଯିବ। ଏଇଟା ନିଶ୍ଚିତ ଭାବରେ ହେବ। ଏମିତି କହିଛନ୍ତି ମଣିଷ ମଣିଷକୁ କାମୁଡ଼ି ପକାଇବ, ଆଉ ସେ ବେଳ ଆସୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।